ହ୍ୟାଲୋ ଗାଏସ୍, ନମସ୍ତେ। ମୁଁ ପ୍ରକାଶ। ଆପଣମାନଙ୍କ ପାଇଁ ମୁଁ ଆଜି ଭେଣ୍ଡି ଗୋଟିଭଜା ଓଡ଼ିଆ ଅଥେଣ୍ଟିକ୍ ଷ୍ଟାଇଲରେ କିପରି ମୁଁ ଆପଣଙ୍କ ପାଇଁ ନେଇ ଆସିଛି।
ଏବେ ଆପଣ ଦେଖିପାରୁଥିବେ ଭେଣ୍ଡି, ଏ ଭେଣ୍ଡିକୁ ମୁଁ ଆକ୍ଚୁଆଲି ମଝିରୁ କାଟିକି ଏମିତି ଲମ୍ବା କରି ଫାଳ କରିଦେଇଛି। ଯେପରି ଆପଣ ଦେଖିପାରୁଥିବେ, ଗୋଟାଏ ପିଆଜକୁ ଛୋଟ ଛୋଟ କରି ମୁଁ କାଟିଛି, 10ରୁ 12 ପାଖୁଡ଼ା ରସୁଣ, ଗୋଟାଏ ଚାମଚ ଜିରା, 2 ଚାମଚ ସୋରିଷ, 3ଟି ଲଙ୍କା। ମୁଁ ଆକୁ ନେଇ ଗ୍ରାଇଣ୍ଡିଙ୍ଗ କରିକି ମୁଁ ମସଲା ବନାଇବି। ଏବେ ମୋର ମସଲା ରେଡ଼ି ହେଇଯାଇଛି, ମୁଁ ଆକୁ ଟିକେ ଫ୍ରାଏ କରିନେବି।
ଏପରି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଦେଇଛି ପ୍ୟାନ୍ଟିକୁ। ପ୍ୟାନ୍ରେ ଟିକେ ତେଲ ନେବି। ମସଲାକୁ ମୋର ଯେଉଁ ମସଲା ପେଷ୍ଟ ଯେଉଁ ବନେଇଥିଲି, ଆପଣ ଦେଖେଇଥିଲି ଆପଣଙ୍କୁ ଏଇଟା, ତ ମୁଁ ଆକୁ ଫ୍ରାଏ ମାରିବି ହାତରେ। କିଛି ମାତ୍ରାର ହଳଦୀ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ମିକ୍ସ କରିଦେବା। ଏବେ ମୁଁ ଟିକେ କିଛି ପାଣି ଦେଇଦେବି। ଯେଉଁଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେଥିରେ ଟିକେ ପାଣି ଦେଇ ଟିକେ ପାଣିଟା ଦେଇଦେବି। ଏବେ ଆଉ 30 ସେକେଣ୍ଡରୁ ଗୋଟାଏ ମିନିଟ୍ ଭିତରେ ମୋର ଇଏ ହେଇଯିବ, ମସଲା ରେଡ଼ି ହେଇଯିବ। ଏବେ ମୋ ମସଲା ଆପଣ ଦେଖିପାରୁଥିବେ ରେଡ଼ି ହେଇଗଲା। ଆକୁ କିଛି ସମୟ ରଖିଦେବି ଥଣ୍ଡା ହେବା ପାଇଁ।
ଏବେ ମୁଁ ଭେଣ୍ଡିରେ ମସଲା ଭରିଦେବି।
ଯେପରି ଆପଣ ଦେଖିପାରୁଥିବେ, ସବୁ ଭେଣ୍ଡି ଭଲ କରି ଭରି ଦେଇଛି।
ବର୍ତ୍ତମାନ ମୁଁ ଭେଣ୍ଡି ଫ୍ରାଏ କରିବା ପାଇଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍କୁ ଗରମ ହେଇଗଲାଣି। ଏବେ ମୁଁ କିଛି ପରିମାଣର ସୋରିଷ ତେଲ ପକାଇଦେବି। ତେଲ ଗରମ ହେଲା ପରେ, ଟିକେ ଗରମ ହେଇଥିବ, ମୁଁ ଭେଣ୍ଡିକୁ ତା ଉପରେ ଦେଇଦେବି। ଏବେ ମୋ ତେଲ ଟିକେ ଗରମ ହେଇଗଲାଣି, ଯେହେତୁ ମୁଁ ପୂର୍ବରୁ ପ୍ୟାନ୍ ବସାଇଥିଲି। ବର୍ତ୍ତମାନ ମୁଁ ତେଲକୁ ଚାରିଆଡ଼କୁ ଟିକେ ଦେଇଦେବି। କିଛି ସମୟ ଏପରି ସିମ୍ରେ ମୁଁ ରଖିଲା ପରେ 1ରୁ 2 ମିନିଟ୍ ପରେ ମୁଁ ଆକୁ ଟିକେ ଓଲଟେଇ ଦେବି। ଧୀରେ ଧୀରେ ଓଲଟେଇବାକୁ ପଡ଼ିବ ଆପଣଙ୍କୁ ଦେଖି, କାହିଁକିନା ଆଗରେ ଯେଉଁ ମସଲା ଅଛି ବାହାରି ଯାଇପାରେ ନହେଲେ। ଆପଣ ଦେଖିପାରୁଥିବେ, ରେଡ଼୍ ରେଡ଼୍ ହେଇଯାଇଛି। ହାଫ୍ ଫ୍ରାଏ ହେଇଯାଇଛି।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଭେଣ୍ଡି ଫ୍ରାଏ ହେଇଯାଇଛି।
ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଯଦି, କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣ କୁହନ୍ତୁ। ଆପଣଙ୍କୁ ମୋ ଡିଶ୍ଟି କିପରି ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Stay safe, stay healthy.